ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଯାଉଁ ଦେଖମା ଆଗକେ ଭିଡ଼ିଓ। ଆଜି ମୁଇଁ ଛାଡ଼ିଛେଁ ରଥଯାତ୍ରାର ଭିଡ଼ିଓ। ଦେଖିବେ ଆମର ରଥଯାତ୍ରା କେନ୍ତା ହଉଛି ଯେ। ଭିଡ଼ିଓ ଆଗକେ ଦେଖୁନ୍, ମୂଲରୁ ଲାଷ୍ଟ ତକ୍ ଦେଖୁନ୍, ଦେଖବାକେ ପାଇବେ କେନ୍ତା ହଉଛି ରଥଯାତ୍ରା, ଆମର ଇନେ କେମିତି ଯାତ୍ରା ହଉଛି। ଭିଡ଼ିଓଟା ଭଲ ଲାଗ୍ବା ବେଲେ ଟିକେ ଲାଇକ୍ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରିବେ। ଆମର ରଥଯାତ୍ରା ଦେଖାବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ଆଜି ଭଗବାନଙ୍କର ଭିଡ଼ିଓ ଛାଡ଼ିଛେଁ, ଦେଖିବେ, ବହୁତ ଭଲ ଲାଗ୍ବା। ତାରପରେ ଏଇଟା ସକାଳୁ ସକାଳୁ ଚାୟ ବନାଲି। ଚାୟ ପିଇକିରି ଆଜି ଜଲ୍ଦି ଜଲ୍ଦି କାମ କଲେ ଯେ, ଆଉ ତାରପରେ ମହାପ୍ରଭୁ ଭୋଗ ଭୋଗା ବି ବନାବାର ଅଛି। ଦୁଇ ଦିନର ଭିଡ଼ିଓ ଛାଡ଼ିଛେଁ। ଏଇଟା ଆଗର ଦିନର ଭିଡ଼ିଓ ଟିକେ ଛାଡ଼ି ଦେଇଛେଁ, ତାରପରେ ଫେର୍ ରଥଯାତ୍ରା ଦିନରଟା ଛାଡ଼ିଛେଁ। ଦେଖିବେ, ଏଇଟା ମୁଇଁ ଗାଧୋଇ ପାଧେଇକିରି ଆସିକି ପୂଜା କଲି। ଏଇଟା ଡଗି ଆମର ଆସିଥିଲା, ମହାପ୍ରଭୁ ପୂଜା କରୁଥିଲି ଯେ। ତାରପରେ ଏଇଟା ଟିଫିନ୍ ବନେଇଥିଲି, ଗାଜର ହାଲୁଆ, ଇଟିଲି ଆଉ ଏଇଟା ପାଇନାପଲ୍ ଜୁସ୍ ବନା ହେଇଥିଲା। ପଣସ ଏଇଟା ଘିନିକିରି ଆଣିଥିଲୁ ବେଲେ ଏଇଟା କାଟବାର୍ ଲାଗି ବାହାର କରିଥିଲି। ଦେଖିଲି ପଣସକେ କାଟଲି, ହେଲେ ଭଲ୍ ନାଇଁ ବାହାରିଲା। ଏଇଟା ଆଉ ଗୋଟେ ପାଇନାପଲ୍ ଥିଲା। ଦେଖୁନ୍ କେନ୍ତା ପାଚିକିରି କେନ୍ତା ଦିଶିଲାନ। ଆପଣମାନଙ୍କୁ ଆଗ କଞ୍ଚା ବେଲେ ବି ଦେଖେଇଥିଲି, ଗଛ ଯେତେବେଲେ ଥିଲା। ପାଚଲା ଉତରୁ ଦେଖୁନ୍ କେନ୍ତା ହେଇଛେ। ପୁରା ବହୁତ ବଢ଼ିଆ ବାସ୍ନା ହେସି, ବଢ଼ିଆ ଲାଗ୍ସି ହେତାକେ ଯେତେବେଲେ ଜୁସ୍ ବନାବେ। ଆଉ ତାହାକେ କାଟିକରି ନୁନ ଲଙ୍କା ବୁରେଇକିରି ହେନ୍ତି ବି ଖାଇପାରିବେ। ଏଇଟା ଆମର୍ ଗଛର ଆମ୍ବ। ହେଲେ ଏଇଥର ଆମର୍ ଗଛର ଆମ୍ବ କୋଇଲି ପୋଡ଼ା ବାଗି ହେଇଯାଉଛି, ଭଲ୍ ନାଇଁ ହେବାର୍ କେନ୍ତା ଯେ। କଞ୍ଚା କଞ୍ଚା ହଉଛେ, ପଡ଼ି ଯାଉଛେ, କୋଇଲି ପୋଡ଼ା ବାଗି ଫାଲେ ଫାଲେ ସିଝିକରି। ଏଇଟା ପଣସ ଆଣିଥିଲୁ, ହେଲେ ପଣସଟା କାଟିଲା ଉତରୁ ଭଲ୍ ନାଇଁ ବାହାରିଲା, ପୁରା ହଳଦିଆ ହେଇକି ନାଇଁ ପାଚି, ସେଟା ଠିକ୍ ନାଇଁ ହେଲା ଆଉ ଫିକିଦେଲି ସେଟା କାଟିକିରି। ଘେନିକିରି ଆଣିଥିଲୁ ଖାଇମୁ ବୋଲି, ହେଲେ କାଁ କରିବେ, ଭଲ୍ ନାଇଁ ବାହାରିଲେ। ନାଇଁ ପାଚିଥିବା ବେଲେ ଭଲ୍ ନାଇଁ ଲାଗେ, ଟିକେ ମଲଚିଆ ମଲଚିଆ ଦିଶି, କଲା କଲା ଟିକେ ଦିଶଲା। ଆଉ ହଳଦିଆ ହେଇକିରି ପୁରା ସେନ୍ତା ହେଇଥିଲେ ଯେନ୍ତା ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ଦିଶୁଛି ଯେ। ହେଥିର୍ଲାଗି ଆଉ ନାଇଁ ଖାଇନ, ପେଟ ମୁଣ୍ଡ ଖରାପ ହେବା ବୋଲି। ଏଇଟା ମୋ ଝିଅର୍ ଲାଗି ବନେଇଥିଲି ଚାଉମିନ୍ ଆଉ ପରଟା ଆଉ ଆଲୁ କୁନ୍ଦୁରୁ ଭଜା। ସେ ନାଇଁ ଖା, ମୁଇଁ ଇଟିଲି ବେଲା, ତାର୍ ଲାଗି ଫେର୍ ଏଇଟା ବନାଲି। ସକାଲୁ ତ ଟିଫିନ୍ ଜାନିଛନ୍, ସମସ୍ତଙ୍କର ଗୁଟେ ଗୁଟେ ଏଇଟା ଖାଇବାର ଇଚ୍ଛା ବେଲେ ଯିଏ ଜାଣା ଖାଇସନ୍ ତାଣା ନାଇଁ ବନାବେ ବେଲେ ସକାଳ ଟାଇମ୍ଟା ଠିକ୍ ନାଇଁ ହୁଏ। ଆମେ ଖାଇଲା ବେଳକେ 2-2:30 ବାଜି ଯାଏସି। ଠିକ୍ ସେ ଟିଫିନ୍ ଟିକେ ନାଇଁ କରିବେ ବେଲେ ଠିକ୍ ନାଇଁ ହୁଏ। ଏଇଟା ଦେଖୁନ୍ ମୋର୍ ଫୁଲ ବଗିଚା। ପୋକମାନେ ଆସିଥିଲେ, ଫୁଲରେ ବସୁଥିଲେ ଆଉ ସେ ମଝିରୁ କାଣା ଗୋଟେ ଖାଇବାର୍ ଲାଗି ନଉଥିଲେ। ଏଇଟା ବନ୍ଧାକୋବି କାଟିଥିଲି, ବନ୍ଧାକୋବି ବାଇଗଣ ତରକାରୀ ରାନ୍ଧବାର୍ ଲାଗି। ଦେଖୁନ୍ ଏଇଟା କେତେ ବର୍ଷା ହଉଥିଲା। ଏଇଟା ରଥଯାତ୍ରା ଆଗର ଦିନର ଭିଡ଼ିଓ। କେତେ ବର୍ଷା ହଉଥିଲା ଆଉ ରଥଯାତ୍ରା ଦିନ ବର୍ଷା ନାହିଁ, ବଢ଼ିଆ ଯାତ୍ରା ହେଲା। କାଲି ବର୍ଷା ନାହିଁ, ବହୁତ ବଢ଼ିଆ ଯାତ୍ରା ହେଇଥିଲା। ଦେଖୁନ୍ ଏଇଟା କପଡ଼ା ଲତା ସବୁ ଯାକ ଖଟେ ପକେଇ ଦେଇଛେଁ, ବର୍ଷା ଲାଗି ଶୁଖବାର୍ ନାଇଁ। କାଚିଲେ କାଁ କରିବେ, ସକାଳ ପାଇଲେ ବାଲ୍ଟି ଲେଖାନ୍ କପଡ଼ା ପଡ଼ୁଛେ, ହେଲେ କାଚି ଆନବେ ବୋଲେ ଶୁଖାବେ କେନେ? ପୁରା କେଚକେଚା ହଉଛେ ସବୁ ଯାକ। ବର୍ଷା ଲାଗି କେନ୍ତା ଗୋଟେ ବାସ୍ନା ହଉଛେ, କପଡ଼ା ମାନେ ଭଲସେ ଶୁଖି ନାଇଁ ପାରବାର୍ କେ। ଦେଖୁନ୍ ଏଇଟା କେତେ ବର୍ଷା ହଉଥିଲା, ପୁରା ସବୁଆଡ଼େ ଅନ୍ଧାର କରିଦେଇଥିଲା ପୁରା। ଏଇଟା ଆମ ଡଗି ଆସିକିରି ଖଟ ତଲେ ଏଇଟା ଲୁକିଥିଲା, ଗିଡ଼ଗିଡ଼ାଲେ ସେ ଡରସି। ଦେଖୁନ୍ ଏଇଟା କେତେ ବର୍ଷା ହଉଛି ବାହାରେ। ଏଇଟା ଝରକା ବାଟୁ ଦେଖୁଥିଲି। କୁଆଁ ପାଖେ ଏଇଟା ଗାଡ଼ି ଥୁଆ ହେଇଥିଲା। ଏଇଟା ଆମେ ଯାଇଥିଲୁ ବାରି ଆଡ଼କେ। ଆମ ଡଗିଟା ଆମ ବନ୍ଧନେ ମସ୍ତି କରୁଥିଲା, ଦୌଡ଼ା ଦୌଡ଼ି। ଏଇଟା ବନ୍ଧ ପାନି ଶୁଖିକିରି ଘାସ ଲାଗିଛେ, ସେଥିଲାଗି ସେ ସେନେ ଦୌଡ଼ା ଦୌଡ଼ି କରୁଥିଲା। ଏଇଟା ଡାଲି ବସେଇଦେଲି ଆଉ କୋବି କୋବା ତରକାରୀ କରୁଥିଲି। ମିକ୍ସ ତରକାରୀ ଏଇଟା କରବାର୍ ଲାଗି ବାହାର କରିଥିଲି। ଆଲୁ, ମାଖନ ଆଲୁ ଆଉ ବିନ୍ସ, ଫୁଲକୋବି, ପୋଟଳ ସବୁ ଯାକ ମିକ୍ସ ତରକାରୀ କଲି। ଏଇଟା ବର୍ଷା ହଉଥିଲା ବାହାରେ। ଦେଖୁନ୍ ଏଇଟା ବର୍ଷାରେ ଏଇଟା ଡାଲି ରାନ୍ଧିଥିଲି ଆଉ ତରକାରୀ। ଏଇଟା ତାରପରେ ରଥଯାତ୍ରା ଦିନଟା। ଏଇଟା ତୁଳସୀ ପତ୍ର ତୋଲିକିରି ଆନିଥିଲୁ, ଏଇଟା କରବାର୍ ଲାଗି, ମାଲ ଗୁନ୍ଥବାର୍ ଲାଗି। ତାହାକେ ଏଇଟା ସେ ଛନ୍ଦନୀ ପକେଇକିରି ମାଲ ଗୁନ୍ଥମୁ କାଲିଆକେ ଦେବାର୍ ଲାଗି। ଏଇଟା ଦୁଇ ମା ଝିଅ ଏଇଟା ବସିକିରି ଏଠାନେ ଗୁନ୍ଥୁଥିଲୁ। ସେ ବାଛି ଦଉଥିଲା ଆଉ ମୁଇଁ ଛନ୍ଦନୀ ପକେଇକିରି ଗୁନ୍ଥୁଥିଲି। ନାଇଁ ଗୁନ୍ଥି କେବେ ଛନ୍ଦନୀ ପକେଇକିରି, ଏଇଟା ନୂଆ ଗୁନ୍ଥୁଥିଲି, ହେଲେ ଠିକ୍ ହେଇଥିଲା ମାଲଟା।
ଜାନ୍ମି କି ନାଇଁ ବୋଲି ଗୁନ୍ଥୁଥିଲି। ଆର୍ ରଥଯାତ୍ରା ଦିନ ତ ବହୁତ କାମ, ମହାପ୍ରଭୁ ଭୋଗ ଫୋଗା ସବୁ ବନାବାର ଅଛି ଆଗ୍କେ। ଏଇଟା ମହାପ୍ରଭୁ ଫୁଲ ଫୁଲା ଗୁନ୍ଥିକିରି ଖାଇ ଖୁଆ ଦମୁ। ତାର୍ପରେ ଫେର୍ ଏଇଟା କରିକିରି ଆଜି ଅରୁଆ ବନେଇକିରି ଖାଇକିରି ତାର୍ପରେ ମହାପ୍ରଭୁ ଭୋଗ ମାନେ ବନା ହେବା। ଏଟା ସେଥିରୁ ଜଟଟାକେ ଅଲଗେଇ ଦଉଥିଲୁ କାଟିକିରି, ଆଉ ପତ୍ରକେ ଗୁନ୍ଥା ହେବା। କାଲି ମହାପ୍ରଭୁକୁ ଜଟ ଆମର୍ ଗାଁ ମାନକେ ନାଇଁ ମଖାନ୍ ବସନ୍, ଆଉ ପୁରୀ ମନ୍ଦିରରେ ତ ମଖା ହେସି। ଏଟା ମହାପ୍ରଭୁ ଭୋଗ ବନଉଥିଲି, ପାଲଟିକିରି ଅଲଗାଟା ମହାପ୍ରଭୁ ଭୋଗ ବନାଲି। ଆମେ ଏତ୍କି ବେଲକେ ନାଇଁ ଖାଇଥାଇ, ମହାପ୍ରଭୁ ଭୋଗ ବନେଇଦମୁ, ତାର୍ ପରେ ଖାଇମୁ ବୋଇଲୁ। ଏଇଟା ପିଠା ବନେଇ ଦେଇଥିଲି, ଅଟା ଆଉ ସୁଜି ମିଶେଇକିରି ପିଠା ବନେଇଥିଲି। ବହୁତ ବଢ଼ିଆ ପିଠା ପୁରା ହେଇଥିଲା। ଦେଖୁନ୍ କେନ୍ତା ଗୁପଚୁପ୍ ବାଗି ପୁରା ଫୁଲୁଛେ, ବଢ଼ିଆ ସୁନ୍ଦର ସୁନ୍ଦର ପିଠା ହେଇଥିଲା। ଏଇଟା ପହିଲାରେ ହେବା କି ନାଇଁ ବୋଲି ଗୁଟେ ଦେଇଥିଲି, ଛାଣୁଥିଲି, ପଛେ ଯୁଡ଼େ ତିନିଟା ଲେଖାନ୍ ଏଇଟା ଛାଣଲି, ପୁରା ବଢ଼ିଆ ହେଇଥିଲା। ଆଉ ମୋ ଶାଶୁ ମା ନାଇଁ ଥାଇ, ସେ ଯାଇଥିଲେ ଗାଁ, ମୁଇଁ ଏକଲା କଲି ଏଇଟା। ସବୁ କାମ ପୁରା ଏକଲା, ସକାଳୁ ସନ୍ଧ୍ୟା ତକ୍ ହଇରାଣ ହେଇଯିବାକେ ହେଲା। ଇଆଡ଼େ ରନ୍ଧା ବଢ଼ା, ସିଆଡ଼େ ମହାପ୍ରଭୁ ଭୋଗ ସବୁ। ଫେର୍ ମହାପ୍ରଭୁ ଆଇଲା ଆଉତରୁ ସବୁ ମହାପ୍ରଭୁଙ୍କ ନିକେ ବାଟକେ ବୁହା ହେଲା ଭୋଗ ମାନେ। ଫଳମୂଳ ଘେନେଇ ଦେଲି, ମିଠା ଘେନେଇ ଦେଲି, ଆଉ ଏଇଟା ପିଠା ଆଉ ସୁଜି ଲିଆ କରି ଘରେ ବନାଲି। ଛେନା ଗଜା, କଦଲୀ, ଆମ୍ବ ଇଆଡ଼ୁ ସିଆଡ଼ୁ କରି ଘେନେଇ ଦେଇଥିଲି। ଲିଆ ପାଗି ଦେଇକି ଯାଇଥିଲେ ଶାଶୁମା, ମୁଇଁ ପିଠା ବନାଲି ଆଉ ସୁଜି ବନାଲି ଆଉ କ୍ଷୀର ଦେଲୁ, ଇଆଡ଼ୁ ସିଆଡ଼ୁ ଏମିତି ଏମିତି ଭୋଗ ମାନେ ଦିଆହେଲା। ଦେଖୁନ୍, ଏଇଟା ପିଠା ଚପା। ମୋ ଝିଅ ଟିକେ ପିଠା ବନେଇ ନାଇଁ ଜାନେ, ମଡ଼ା ଭଲସେ ବନେଇ ଜାନ୍ସି, ହେଥିର୍ଲାଗି ପିଠା ଚପାରେ ଚାପି ଚାପି ଦେବେଲି ତାହାକେ। ଏକଲାଟେ କଲା ବେଲକେ ବି ଡେରି ଲାଗିଥିତା, ସେ ହେନ୍ତି ବନେଇଥିତା ଯଦି ହାତରେ ବେଲେ। ପିଠା ଚପାରେ ଗୁଲା ମାନେ ବନେଇଦେବେ ଆଉ ଚାପିଦେବେ ବେଲେ ପୁରା ବଢ଼ିଆ ହେସି। ଦେଖୁନ୍ କେତେ ସୁନ୍ଦର ପିଠା ହେଇଛେ। ଏଇଟା ଲିଆ ପକା ହେଇକି ରଖା ହେଇଥିଲା, ଲିଆ ପାଗିଦେଲେ ସକାଲୁ ଆଉ ସେ ଯାଇଥିଲେ। ଏଇଟା ସୁଜି ବନେଇଥିଲି। ଏଇଟା ଫୁଲ, ଦୁବ ସବୁ। ଏଇଟା ଗଜାମୁଗ, କାଲିଆ ମହାପ୍ରଭୁଙ୍କର ପ୍ରିୟ ଗଜାମୁଗ। ଏଇଟା ଘିଅ ଟିକେ ରଖିଥିଲି, ସର ଟିକେ ବୋଇଲେ ତାକେ ଏଇଟା ଆଉ ଘିଅ ବସେଇ ଦେଇଥିଲି। ଏଇଟା କଦଳୀ ଅନେଇ କରିଥିଲି, ଆମ୍ବ ଅନେଇ କରିଥିଲି। ଏମିତି ଏମିତି କରି ଭୋଗ ଇଆଡ଼ୁ ସିଆଡ଼ୁ କରି ହେଇଥିଲା। ମହାପ୍ରଭୁ ଆସିଥିଲେ, ସେମାନେ ବାଟରେ ସେବା କଲେ ବହୁତ ସମସ୍ତେ ମିଶିକି ଆହୁରି ଅଲଗା ଅଲଗା ଜିନିଷ ଆଇସି, ଅଲଗା ଏଇଟା ଖାଲି ଗୁଡ଼ାରେ ଆସିଥିଲେ, 2 ଦିନ ପାର୍ଟି ଆସିଥିଲେ ନାଚବା ଲାଗି। ଅଲଗା ଗୁଡ଼ା ନାଚ, ହାତୀ କେତେ ଜିନିଷ ଆଏସି, ସବୁ କେତେ ସୁନ୍ଦର ଦିଶୁଛନ୍। ଆଉ ଗୋଟେ ଭିଡ଼ିଓ ଭିଡ଼ିଓ ଦେଖାବାର ଅଛି, ଦେଖିବେ ଟିକେ। ମୂର୍ତ୍ତି ପୁରା ଗୋଟେ ଛାଡ଼ିଥିଲି ସର୍ଟ ଭିଡ଼ିଓ, ଆଉ ଗୋଟେ ଦେଖାମି, ପୁରା କ୍ଲିୟର ଜଣା ପଡ଼ୁଛି ସେ ଭିଡ଼ିଓ ଦେଖିବେ ଆମର ମୂର୍ତ୍ତିର। ଏଇଟା ଆସିଥିଲେ ଗ୍ରାମକେ ଆସିଲେ। ତାପରେ ଏଇଟା ରଥ ଉପରକେ ମହାପ୍ରଭୁକୁ ଚଢ଼ଉଥିଲେ। ଛୁଆମାନଙ୍କୁ ସେନେ ରଥ ଛେଉଁଥିଲେ ସମସ୍ତଙ୍କୁ। ଛୁଆମାନଙ୍କୁ ଆନସନ୍, ଭାତ ଖାଇସାରିଲେ ଛୁଆମାନଙ୍କୁ ଆନିକିନା ରଥ ଛିଆଁସି। ତାକୁ ଗୋଟେ କରି ତଲୁ ବୋହିବେ ଆଉ ରଥ ଛିଆଁବେ ଉପରେ ମହାପ୍ରଭୁକୁ ଛିଆଁଇକରି ମହାପ୍ରଭୁଙ୍କ ମାଲ୍ୟ ମଖେଇକରି ତଲକୁ ଆନବେ। ଆମେ ଏଇଟା ସାଇଡ଼୍ରେ ଥିଲୁ, ବହୁତ ଭିଡ଼ ହେଇଥିଲା, ଉପରକେ ଯାଇ ନାଇଁ ପାରଲୁ। ଆଉ ରଥ ପାଖକେ ବଢ଼ା ଭିଡ଼ିଓ।
ଦେଖୁନ୍, ଏଇଟା ଗୁଟ ଗୁଟ କରି ରଥ ନିକେ ଛୁଆମାନଙ୍କୁ ଚଢ଼ା ହଉଛେ। ତିନି ଚାରି ଜଣ ତଲେ ରହିସନ୍, ଉପରେ ରହିସନ୍, ସଭେ ସମକୁ ଧରା ଧରି ହେସନ୍ ଆଉ ମହାପ୍ରଭୁଙ୍କର୍ନୁ ଛିଇଁକିରି ଆନସନ୍। କାଲି ମହାପ୍ରଭୁ ତାଇରୁ ତାଙ୍କର ମାଉସୀ ଘରକେ ପଲେଇ ଯିବେ। ଏଇଟା 8 ଦିନ ପୁରା। ଏଇଟା ଆସିକିରି ସନ୍ଧ୍ୟାରେ ଚାଉମିନ ବନା ହେଇଥିଲା। ବାଏ, ଆଗକେ ନେକ୍ସଟ ଭିଡ଼ିଓ ବଢ଼ିଆଟା ଛାଡ଼ମି, ଦେଖିବେ, ସବସ୍କ୍ରାଇବ୍ କରିବେ।